ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଏବେ ମୁଇଁ ଯାଉଛେ ଭବାନୀପାଟଣା, ଆଉ ସେନେ ଆମର୍ ସରପଞ୍ଚ ମାନେ ଅଛନ୍। ଡିଷ୍ଟ୍ରିକ୍ଟ ସାରାର ସବୁ ସରପଞ୍ଚ ଆସିଛନ୍। ଆଉ ଆମର 11ଟା ଦାବି ଅଛେ, ଯେନ୍ଟାକି ନେଇକିନା ଆମେ ସମସ୍ତେ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଗଣଧାରଣାରେ ବସିଛୁ। ଆଉ ସେ ଦାବିଟା ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ନେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ଲାଗି ଚେଷ୍ଟା କରମୁ। ତ ସେ ଭିଡ଼ିଓଟି ଆଜି ଆପଣମାନେ ଦେଖିବେ। ତ ମୁଇଁ ଏବେ ଯାଉଛେ ଭବାନୀପାଟଣା।
ଆଉ ଆମେ ବିଳମ୍ବ ନେଇ କରି କରି ଆମର ସଭା କାର୍ଯ୍ୟ ଆରମ୍ଭ କର୍ମା ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ପ୍ରଧାନମନ୍ତ୍ରୀଙ୍କୁ, ସରି, ମୁଖ୍ୟମନ୍ତ୍ରୀଙ୍କୁ ଆମର 11 ଦଫା ସମ୍ବଳିତ ଦାବିପତ୍ର ଦେବା। ତାର ପୂର୍ବରୁ ମୁଇଁ ମଞ୍ଚକୁ ଆମନ୍ତ୍ରିତ କରିବି ଆମର କଳାହାଣ୍ଡି ସରପଞ୍ଚ ସଂଘର ସଭାପତି। ଆମ ଗାଁରେ ଉପସ୍ଥିତ ଅଛନ୍ତି ଅନନ୍ତ ମାଝୀ, ବ୍ଲକ ସଭାପତି ନର୍ଲା ମହୋଦୟ, ଅନ୍ତରାମ ମାଝୀ, ତାଙ୍କୁ ଅନୁରୋଧ କରିବି ସେ ଆସନ ଗ୍ରହଣ କରିବେ। 73ତମ ସମ୍ବିଧାନରେ ସଂଶୋଧନ ଅଣାଗଲା ଏବଂ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ହେଲା ପରେ ପରେ।
ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରତିବାଦ ସଭା ଅନୁଷ୍ଠିତ କରୁଛୁ। ଉପସ୍ଥିତ ଥିବା ଉପସଭାପତି ତାରା ରାୟଗୁରୁ ମହୋଦୟ, ନକୁଲ ନାୟକ ମହୋଦୟ ଉପସଭାପତି ଏବଂ ରାଜ୍ୟ ସଭାପତି ରୋମାଞ୍ଚ ସାହୁ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଯେତେବେଳେ ସରପଞ୍ଚ ହେଲୁ, ଆମେ ଭାବୁଥିଲୁ ଯେ ଗୋଟେ ପଞ୍ଚାୟତରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବୁ, କିନ୍ତୁ ଦେଖାଗଲା କାଳକ୍ରମେ ଯେ ପଞ୍ଚାୟତରେ ନାମ ମାତ୍ର ଗୋଟେ ପୋଷ୍ଟ ଅଫିସ ଭଳିଆ ଅଛି, ଯାହା ବି ପାୱାର ସବୁ ବ୍ଲକ।
ଆଜି ଯେହେତୁ ବିଓମାନଙ୍କଠାରୁ ମଧ୍ୟ ଏଇଭଳିଆ ବ୍ୟବହାର ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ଅନେକ ଜାଗାରେ ଘଟୁଛି। ମୋ କ୍ଷେତ୍ରରେ ହେଇନପାରେ, କିନ୍ତୁ ଅନ୍ୟ ମୋ ଭାଇ ଭଉଣୀମାନଙ୍କ
ଆଜି ଆମର ଦାବି ରହିଛି, ଏସବୁ 11ଟି ଦାବି ଆମେ ସରପଞ୍ଚ ଯେନ୍ଟାକି ଆମର ଅଧିକାର ଅଛି।
ବିଭିନ୍ନ ପ୍ରକାର କ୍ଷମତା ଯାହା ଗ୍ରାମ ପଞ୍ଚାୟତରେ ଅଛି ତାକୁ ସଂକୁଚିତ କରାଯାଇଛି ଏବଂ ସମସ୍ତ କ୍ଷମତା ବ୍ଲକ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କ ଠାରେ ଥୋଇଛନ୍ତି।
ଆଉ ଏହା ଏସବୁ ନିହାତି ଆମକେ ମିଳିବା କଥା, କାହିଁକି ସରପଞ୍ଚଙ୍କର କ୍ଷମତା ଯେତିକି ଅଛି ସେତିକି ଆମେ ନେଇ ପାରବା।
ତେଣୁ ଏହାର ପ୍ରତିବାଦରେ ଆମର ଏଇ 11 ଦଫା ସମ୍ବଳିତ ଦାବିପତ୍ର ଆମେ ଦେଇଛୁ।
ତ ସେଥିଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଦାବି ଜଣାଉଛୁ ଯେ ଏସବୁ ଆମର ଦାୟିତ୍ୱ ଆମର ଯେତିକି ମାସିକ ଷ୍ଟାଣ୍ଡିଂ ଫି 2300 ଟଙ୍କା ବା 2500 ଟଙ୍କା, ତ ଆମେ ରଖୁଛୁ 15,000 ଟଙ୍କା।
ଆଜି ମୁଁ କଲମପୁର ବ୍ଲକର ସଭାପତି, ସରପଞ୍ଚ ସଂଘ ସଭାପତି ଭାବରେ ସମର୍ଥନ ଜ୍ଞାପନ କରୁଛି। ଆଜି 10ଟି ଜିଲ୍ଲାରେ ସରପଞ୍ଚ ସଂଘମାନଙ୍କର ଆନ୍ଦୋଳନ ଚାଲିଛି।
ଆଉ ଯେତେବେଳେ ଗୋଟେ ସରପଞ୍ଚ 5 ବର୍ଷ ଭିତରେ ତାର କାର୍ଯ୍ୟକାଳ ଭିତରେ ଯଦି ତାର ଡେଥ୍ ହେଇଯାଉଛେ, ତାହେଲେ ତାକେ ନିହାତି ରୂପେ ସହାୟତା ରାଶି ଦିଆଯିବା କଥା, ତ ସେଟା ବି ନେଇ ହେଇପାରବା।
ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ। ସମସ୍ତ ସରପଞ୍ଚ ଯେତିକି ଜିଲ୍ଲାର ସରପଞ୍ଚ ଆନ୍ଦୋଳନ ଚଲେଇଛନ୍ତି, ତାଙ୍କୁ ସାଧୁବାଦ ଦେଉଛୁ।
ମଝିରେ ଆମର ଦୁଇଟା ସରପଞ୍ଚ ଡେଥ୍ କଲେ, ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ କିଛି ସହାୟତା ରାଶି ନେଇ ପାରବା।
ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ କ୍ଷମତା ଗୁଡ଼ିକୁ ହସ୍ତାନ୍ତର କରନ୍ତୁ, କ୍ଷମତାକୁ ସଂକୁଚିତ କରନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ।
ତ ସେଥିଲାଗି ସରପଞ୍ଚ ମାନଙ୍କର ଯାହା ବି କ୍ଷମତା ଅଛି ସବୁ କାର୍ଯ୍ୟକାରୀ ରୂପେ ସେଟା ହିଁ ଆମର ଦାବି। ଆଉ ଏତିକି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଆଜି ଆମର ଏଇ 11ଟା ଦାବି
ଯାହା ବି ବିଦେଶ ଉପରେ ଆସୁଛେ, ସରପଞ୍ଚ କେବେ ବି କୌଣସି ଯୋଗାଣ ସହାୟକ ଜଣାବାର ନାହିଁ। ଲୋକମାନଙ୍କ ଠାରୁ ଆମେ ଜାଣୁଛୁ ଯେ ଆଜି ଚାଉଳ ଆସିଲା ପଞ୍ଚାୟତରେ, ଆଜି ଚାଉଳ ଦିଆହଉଛି, ତ ଆମେ ସେମାନଙ୍କୁ ଜଣାବା କଥା, ହେଲେ ଆମେ ଲୋକମାନଙ୍କ ପାଖରୁ ଜାଣୁଛୁ। ତ ଏଇଟା ଖରାପ ଲାଗ୍ସି ଯେ ତମେ କାଣା ସରପଞ୍ଚ କିମ୍ବା ଲୋକମାନେ ଆମକୁ କମ୍ପ୍ଲେନ୍ କରସନ୍, କେବେ କାଣା ଦିଆଯାଉଛି, ପଞ୍ଚାୟତରେ କେନ୍ ସୁବିଧା ପାଉଛନ୍, ତମେ ଜାଣି ନାଇଁ ପାରବା। ଆମକୁ ଜଣାବେ ତ ଆମେ ଜାଣମୁ। ତ ଯୋଗାଣ ସେମାନେ ତାଙ୍କର ତାଙ୍କର କରିନେଉଛନ୍, ଆମକୁ କିଛି ଏଇ ବିଷୟରେ ଜଣାବାର ନାହିଁ। ଆଉ ଯେତେବେଳେ ବି ଦେଖ ଷ୍ଟ୍ରିଟ୍ ଲାଇଟ୍ରେ କେନ୍ ଡିପାର୍ଟମେଣ୍ଟ ଆସିକିନା ଲଗେଇକିନା ପଳଉଛନ୍, ସରପଞ୍ଚକେ ଟିକେ ବି ଜଣାବାର ନାହିଁ। ତ ଏଇ ଅନୁରୋଧ କରୁଛେଁ ଯେ ଆମର ଯାହା ବି 11ଟା ଦାବି ଅଛେ ମାନବେ ବୋଲିକିନା ମୁଇଁ ଭାବୁଛେଁ। ଆଉ ସରପଞ୍ଚ, ସମସ୍ତ ସରପଞ୍ଚକୁ କାହିଁ କହିବି ଯେ ଆମର ସରପଞ୍ଚ ମାନେ ସବୁବେଳେ ଏକତ୍ରିତ ହୁଅନ୍ତୁ ଆଉ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆମର ଅଧିକାର ପାଇଁ ଲଢ଼ବା ଲାଗି ପୁରାପୁରି ଭାବରେ ଚେଷ୍ଟା କରିବା ଆଉ ସରକାରକେ ଜଣାବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଲେଡିଜ୍ ସରପଞ୍ଚ ଅଧିକା ଅଛନ୍। ଯଦି ଫାଇଲ ଖୋଲାରୁ ଆରମ୍ଭ କରି ବିଲ୍ ପେମେଣ୍ଟ ହତେ ଗୋଟେ କାମ ଲାଗି ଯଦି 5 ଥର 7 ଥର ଜାନା ଆନା କରବାର ପଡୁଛି ବ୍ଲକ ସାଙ୍ଗେ, ତ ପଞ୍ଚାୟତରେ ଆମେ ସମୟ କେତେବେଳେ ଦେବୁ, ତାର ଗୋଟେ ପ୍ରଶ୍ନ ଅଛି। ପିଡିଏସ୍ କଥା କହୁଥିଲେ ଭଉଣୀ, ଜଏନ୍ କଲା ବେଳକୁ ପିଡିଏସ୍ ବହୁତ ପ୍ରୋବ୍ଲେମ ଥିଲା। ଏବେ ଆପଣମାନେ ଜଣୁଛନ୍ତି କି, ପିଓ ମାନେ ଜଣୁଛନ୍ତି କି, ଯୋଗାଣ ସହାୟକ ଜଣୁଛନ୍ତି କି, ଯେନ୍ ଦିନ ଜାନୁଆରୀ 1ରୁ ଫ୍ରି ଚାଉଳ ହେଇଗଲା 5 କେଜି, ଆମକେ କ୍ୱିଣ୍ଟାଲ କେ 90 ପଇସା କମିଶନ ମିଳୁଛେ। ପଞ୍ଚାୟତ ମଧ୍ୟରେ କ୍ୱିଣ୍ଟାଲ କେ 90 ପଇସା କମିଶନ ମିଳୁଛେ। ଆପଣମାନେ ଚାଉଳ ବଣ୍ଟନରେ କେତେ ଟଙ୍କା ଖର୍ଚ୍ଚ ହଉଛେ, ଗୋଟେ ଥର ଯଦି ବଣ୍ଟନରେ ବସିବେ, ରେଷ୍ଟ ପଇସାକେ ଆପଣ ଜିପି ଫଣ୍ଡରେ ଡାଇରେକ୍ଟ ଧରି ଆଣିପାରିବେ ଆପଣଙ୍କ ସରପଞ୍ଚର କ୍ଷମତା ମାଧ୍ୟମରେ। ତଥାପି ଆମେ ଯେନ୍ଟା କହୁଛୁ, ଲାଇସେନ୍ସ ବି ଯୁଗ୍ମ ରହିବା କଥା ଆଉ ପାସବୁକ୍ ବି ଯୁଗ୍ମ ରହିବା କଥା, ଏଇଟା ଯଥାର୍ଥ ହେ। ନହେଲେ କେନ୍ ଯଦି ଭୁଲ ଭଟକା ଯୋଗାଣ ସହାୟକ କରିଦେଲା ବୋଲେ ସରପଞ୍ଚ ଆମର ଦାୟୀ ପଡ଼େ। ଆମର ଏଠି ମୋ ପାଖ ଦାସିଗାଁ ସରପଞ୍ଚ ନାନୀ ଅଛନ୍, ସେ ଜଏନ୍ କରୁ କରୁ ତାଙ୍କର ଜିଆରେ ଯୋଗାଣ ସହାୟକ 30-40 ଲୋକ ଗଲା ଲୋକକେ ସେ ଦୀର୍ଘ ଦିନ ହେଲା ଦଉଥିଲା। ଏନ୍ତା ସାମ୍ବାଦିକ ଭାଇ ମାନେ ଧରଲେ, ଯେନ୍ଟାକି ସରପଞ୍ଚ ଲାଇବୁଲ ହେଲା, ତାକେ ମିଶାମିଶି କରି ବସେଇକରି ଫାଇନାଲ କଲେ। ବୋଲେ ସେମାନେ କାଁ ରସ୍ ଖାଇବେ କାଁ, ଅସୁବିଧା ହେଲା ବୋଲେ ସରପଞ୍ଚ ଶିକାର। ତେଣୁକରି ଯୁଗ୍ମ ଲାଇସେନ୍ସ ଆଉ ଯୁଗ୍ମ ଆକାଉଣ୍ଟ ରହିବାଟା, ପାସବୁକ୍ ରହିବାଟା ଏଇଟା ହଉଛି ଯଥାର୍ଥ। ହିତାଧିକାରୀ ଜଣ ଗ୍ରାମ ସଭା ଯେନ୍ଟା କଲେ, ଏଥର ଯେନ୍ ଆମର ଆବାସ ଯୋଜନା ଆସିଲା, ସବୁ ଯାକ ସରକାରୀ କଳରେ ସେମାନେ ସ୍କ୍ରୁଟିନି କଲେ ଆନକେ କେନେ ସରପଞ୍ଚ କେନ୍ ଜାଗାରେ ନାଇଁ ଯାଇ, କିନ୍ତୁ ଲାଷ୍ଟରେ ଏନ୍ତା ଗୋଟେ ସମୟ ଆସିଲା, ବାଧ୍ୟ କଲେ ଯେ ଗାଁ ସଭାରେ ତାକେ ଏଡ୍ କର। ତ ଆଜି ସଭା ମାଧ୍ୟମରେ ଆଗକେ ଜଣେ ଯେ ଆଗାମୀ ଦିନରେ ଯାହା ବି କାର୍ଯ୍ୟକ୍ରମ ହେବା, ପ୍ରଥମେ ଗ୍ରାମ ସଭାରେ ଏପ୍ରୁଭ ହଉ, ତାପରେ ଯେତେବେଳେ ଆପଣମାନେ ହିତାଧିକାରୀ।
माता की, भारत माता की, भारत माता की। ସେବକ ଏକତା, ସେବକ ଏକତା, ସେବକ ଏକତା। ଭାରତ ମାତା କି, ଭାରତ ମାତା କି।
ଆମେ ଗେଟ୍ ଭାଙ୍ଗି ଆସିଛୁ କି ବିଲ୍ଡିଂ ଭାଙ୍ଗି ଯାଇଥିଲୁ?
ଏବେ ଆମର୍ ସଭା ସାରିକିନା ଆମେ କଲେକ୍ଟର ଅଫିସ୍କେ ଯାଉଛୁଁ ଆରୁ ଦାବିପତ୍ର ଦେବାର୍ ଲାଗି। ତ ଏବେ କଲେକ୍ଟର ମ୍ୟାଡ଼ାମ୍ ନାଇଁନା, ହେଥିର୍ଲାଗି ଆମେ ଦାବିପତ୍ର ନେଇ ଦେଇପାରି। ତ ଆମେ ବାହାରେ ବସିଛୁଁ, ମ୍ୟାଡ଼ାମ୍କେ ଅପେକ୍ଷା କରିଛୁଁ, କେତେବେଲେ ଆସିଲେ ଦେମୁ ବୋଲିକିନା। ତ ଏବେ ଦେଖାଯାଉ କାଣା ହଉଛି ଆଗ୍କେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତ୍କି ଏକା ଦେଖ୍ବା ଲାଗି ମିଲ୍ବା। ଯଦି ଭିଡ଼ିଓଟି ଭଲ ଲାଗେ, like, share, comment and subscribe ନିଶ୍ଚୟ କରିବେ।